ମମତା ବାନାର୍ଜୀଙ୍କୁ ଦଣ୍ଡ ଦେବାକୁ ପଶ୍ଚିମବଙ୍ଗର ମହିଳାମାନଙ୍କୁ କହିଲେ ମୋଦି। ମମତାଙ୍କୁ ହଟାଇ ବିଜେପି ସରକାର ଆଣିଲେ ପାଇବେ ଲାଭ ହିଁ ଲାଭ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଛନ୍ତି ମମତା। ମମତା ଜିତିଲେ ରାସନ କାର୍ଡ କାଟିଦେବେ, ଚେତାବନୀ ଦେଲେ ମୋଦି। ମମତା ବାନାର୍ଜୀଙ୍କୁ ଦଣ୍ଡ ଦେବାକୁ ପଶ୍ଚିମବଙ୍ଗର ମହିଳାମାନଙ୍କୁ ନିବେଦନ କରି କହିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିଏମସି ଓ କଂଗ୍ରେସକୁ ଆଦିବାସୀ ବିରୋଧ ବୋଲି ଅଭିଯୋଗ କରିବା ସହ ସେମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୋଦି। ସେଥିପାଇଁ ସେମାନେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ବିଜେପି ଦେଶକୁ ଏହାର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛି, କାରଣ ଆମେ ଆଦିବାସୀ ସମ୍ପ୍ରଦାୟକୁ ସଶକ୍ତ କରିବାକୁ ପ୍ରତିଶ୍ରୁତିବଦ୍ଧ। ଯେତେବେଳେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବ, ଗରିବ ଲୋକମାନେ ମାଗଣା ରାସନ ପାଇବେ। କେହି ଆପଣଙ୍କ ରାସନ ଛଡ଼ାଇ ନେଇପାରିବେ ନାହିଁ। ସ୍ଥାୟୀ ଗୃହ ନିର୍ମାଣ ପାଇଁ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ ବୋଲି ସେ କହିଛନ୍ତି। ମମତା ବାନାର୍ଜୀ ସରକାର ସେମାନଙ୍କୁ କେନ୍ଦ୍ରୀୟ ଯୋଜନାର ସୁବିଧାରୁ ବଞ୍ଚିତ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଏମିତିକି ଟିଏମସି ସରକାରଙ୍କ ଦୁର୍ନୀତି ଯୋଗୁଁ ପଶ୍ଚିମବଙ୍ଗର ମହିଳାମାନେ ବିଜେପି ଶାସିତ ରାଜ୍ୟରେ ମହିଳାମାନଙ୍କୁ ମିଳୁଥିବା ସୁବିଧା ପାଇପାରୁନାହାନ୍ତି। ନିଷ୍ଠୁର ସରକାର ଏଠାରେ ଆୟୁଷ୍ମାନ ଭାରତ ଯୋଜନାକୁ ବନ୍ଦ କରିଦେଇଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ମାତ୍ରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ବୋଲି ସେ କହିଛନ୍ତି। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା, ସନ୍ତାନ ଜନ୍ମ ହେଲେ 5,000 ଟଙ୍କା ଏବଂ ଝିଅମାନଙ୍କୁ ଶିକ୍ଷା ପାଇଁ 50,000 ଟଙ୍କା ସହାୟତା ମିଳିବ ବୋଲି ମୋଦି କହିଛନ୍ତି। ତେଣୁ ମୋଦି କଳେ ବଳେ କୌଶଳେ ଯଥାସମ୍ଭବ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ଲାଗି ପଡ଼ିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ 294 ସଦସ୍ୟ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏପ୍ରିଲ 23 ଓ 29ରେ ଦୁଇଟି ପର୍ଯ୍ୟାୟରେ ହେବ ଏବଂ ମେ 4ରେ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ଆଗରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଆଉ ସବୁଠି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କିଏ ଜିତିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.